ସେପଟେ ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଖଗେଶ୍ୱର ପାତ୍ର। ସେ ଅର୍ଚ୍ଚନାଙ୍କ ସହଯୋଗୀ ବୋଲି ତଦନ୍ତରୁ ଜାଣିଛି ପୋଲିସ। ଖଗେଶ୍ୱରଙ୍କ ନାଁରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି। ଏଯାଏଁ ଖଗେଶ୍ୱରକୁ ପୋଲିସ ଗିରଫ କରିପାରିନାହିଁ। ପୂର୍ବରୁ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିସାରିଛି। ଅର୍ଚ୍ଚନାଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସିଆରପିଏଫ୍ ଏବଂ ପୋଲିସ ଉପସ୍ଥିତିରେ ଏହି ଚଢ଼ାଉ ଜାରି ରଖିଛି ଟିମ୍। କଳାହାଣ୍ଡି କେସିଙ୍ଗାସ୍ଥିତ ପୈତୃକ ବାସଭବନରେ ରେଡ୍ କରିଛି ଇଡି। ବାଲେଶ୍ୱର, କଟକ ଏବଂ ଭୁବନେଶ୍ୱର ସମେତ ୮ଟି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଇଡି। ମନି ଲଣ୍ଡ୍ରିଂ ଲିଙ୍କ୍ ନେଇ ଚଢ଼ାଉ ଜାରି ରହିଛି। ମନି ଲଣ୍ଡ୍ରିଂ ମାମଲାରେ ୮ଟି ସ୍ଥାନରେ ଚଢ଼ାଉ କରିଛି ଇଡି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକାଶ। ବିକାଶ, କଳାହାଣ୍ଡି ସ୍ଥିତ ପୈତୃକ ଘରେ ମଧ୍ୟ ରେଡ୍ କରୁଛି, କଣ ସବୁ ତଥ୍ୟ ମିଳିଲାଣି ଇଡିକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଘଟଣାକୁ ନେଇକି ଆଜି ଇଡି ଚଢ଼ାଉ କରିଛି ଏବଂ କେସିଙ୍ଗା ଠାରେ ଥିବା ତାଙ୍କର ପୈତୃକ ଯୋଉ ବାସଭବନ ରହିଛି, କେସିଙ୍ଗା ଆମ୍ବେଦକର ଛକରେ ଯୋଉ ତାଙ୍କର ପୈତୃକ ବାସଭବନ ରହିଛି, ସେଠିରେ ଇଡିର ଚଢ଼ାଉ ହେଇଛି। ଆଜି ସକାଳୁ ସକାଳୁ ପାଖାପାଖି ଯେ ଆମ ପାଖରେ ଖବର ରହିଛି, ସକାଳ 6ଟାରୁ ଇଡିର ଏକ ସ୍ୱତନ୍ତ୍ର ଟିମ୍ ଆସିକି ପହଞ୍ଚିଛନ୍ତି କେସିଙ୍ଗାରେ ଏବଂ ଅର୍ଚ୍ଚନା ନାଗଙ୍କ ଯୋଉ ପୈତୃକ ବାସଭବନ ରହିଛି ସେଠି ଚଢ଼ାଉ କରିଛନ୍ତି। ଏବଂ ଯଦି କହିବା, ପୁରା ଅଞ୍ଚଳରେ ସିଆରପିଏଫ ଏବଂ ପୋଲିସର ଛାଉଣି କରାଯାଇଛି, କାହାକୁ ମଧ୍ୟ ସେଇ ଅଞ୍ଚଳକୁ ଛଡା ଯାଉନାହିଁ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯୋଉ 5 ଜଣିଆ ଟିମ୍ ରହିଛନ୍ତି, ସେ 5 ଜଣିଆ ଟିମ୍ ତନ ତନ କରିକି ଯାଞ୍ଚ କରୁଛନ୍ତି, ପ୍ରତ୍ୟେକଟି ଜିନିଷକୁ ନେଇକି ଯାଞ୍ଚ କରୁଛନ୍ତି ଏବଂ ଅର୍ଚ୍ଚନା ନାଗକୁ ତାଙ୍କ ମାଙ୍କୁ ମଧ୍ୟ ପଚରା ଉଚରା କରୁଥିବା ଯାହା ଆମ ପାଖରେ ସୂଚନା ରହିଛି।
ତେବେ କଣ ସବୁ ଅଧିକ ପଚରା ଉଚରା କରୁଛି ଇଡି?
ନିଶ୍ଚିତ ଭାବରେ ଦେଖନ୍ତୁ, ଅର୍ଚ୍ଚନା ନାଗକୁ ଯେହେତୁ ଅର୍ଚ୍ଚନା ନାଗ ପ୍ରାୟ ସମୟରେ କେସିଙ୍ଗା ଆସୁଥିଲେ, ଏଇଠି ରହୁଥିଲେ ଏବଂ ଯେତେବେଳେ ସେ ଆସୁଥିଲେ ବିଳାସପୂର୍ଣ୍ଣ କାରରେ ଆସୁଥିଲେ। ତମାମ ଘଟଣାକୁ ନେଇକି ସେ ଇଡି ଅର୍ଚ୍ଚନାଙ୍କ ମାଙ୍କୁ ପଚରା ଉଚରା କରୁଛି। ଏବଂ ଯଦି କହିବା ଯେ ଅର୍ଚ୍ଚନା କିଭଳି ଭାବରେ ଏଇଠୁ ଗଲେ ଆଉ ଯେତେବେଳେ ସେ ଯାଇଥିଲେ ତାଙ୍କର ମାନେ କିଭଳି ତାଙ୍କର ଆଚରଣ ରହିଥିଲା, ଏ ତମାମ ଜିନିଷକୁ ଯଦି ଦେଖିବା, ଯେତେବେଳେ ଅର୍ଚ୍ଚନା ଏଇଠି ରହୁନଥିଲେ କିନ୍ତୁ ଏଇଠିକୁ ଯିବା ଆସିବା ପାଇଁ ତାଙ୍କର ଯେହେତୁ ସବୁବେଳେ ଯିବା ଆସିବା ରହୁଥିଲା, ତ ସେଇ ଜିନିଷକୁ ନେଇକି ଅର୍ଚ୍ଚନାଙ୍କ ବିଷୟରେ ପ୍ରତ୍ୟେକଟି କଥାକୁ ନେଇକି ଇଡି ଅର୍ଚ୍ଚନାଙ୍କ ମାଙ୍କୁ ଜେରା କରୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ବିକାଶ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।